ମୁଁ ଦୋଷୀ ନୁହେଁ, ମୁଁ ଦୋଷ କରିନଥିଲି। ଚକ୍ରାନ୍ତ କରିଲେ ଆଉ ମୋତେ ଜେଲ୍ ହାଜତ ପଠାଇଦେଲେ। ମୁଁ ବିନା କାରଣରେ ଦଣ୍ଡ ଭୋଗିଲି। ମୋର କିଛି ଭୁଲ ନଥାଇ ମୋତେ ଶାସ୍ତି ଦିଆଗଲା। ମୁଁ ଅର୍ଚ୍ଚନା ନାଗ କିଛି ଭୁଲ ନ କରିବି ପାଇଲି ଅନେକ କଷ୍ଟ। ହଁ ଆଜ୍ଞା, ସୋସିଆଲ ମିଡ଼ିଆ ଆଗରେ ଏବେ ତାତି ଉଠିଛନ୍ତି ଅର୍ଚ୍ଚନା ନାଗ ଆଉ ସିଧାସଳଖ ଭାବରେ ଆଙ୍ଗୁଠି ଦେଖାଇଛନ୍ତି ବିଜେଡ଼ିର ଅନେକ ନେତାମାନଙ୍କ ଉପରକୁ। ଆଉ ଏକଥା ବି କହିଛନ୍ତି, ମୁଁ କିଛି ଭୁଲ କରିନି, କିଛି ଦୋଷ ବି କରିନି, କିନ୍ତୁ ମୋତେ ଶାସ୍ତି ପରେ ଶାସ୍ତି ଦିଆଗଲା। ମୋ ଘରର ପ୍ରତ୍ୟେକଟି ଜିନିଷକୁ ଡିଫ୍ୟୁଜ୍ କରିଦେଲେ, ଏମିତିକି ମୋ ଘରର ସବୁ ଆସବାବପତ୍ରକୁ ମଧ୍ୟ ନେଇ ଖେଳ ଖେଳୁଥିଲେ। ମୋତେ ମାରିଦେବା ପାଇଁ ପ୍ରୟାସ ବି କଲେ, ଏମିତିକି ମୋତେ ସଂସାରରୁ ହଟାଇ ଦେବାର ହୀନ ଚକ୍ରାନ୍ତ କରିଲେ। ନିଶା ଔଷଧ ମୋତେ ଦିଆଯାଉଥିଲା, ନିଶା ଇଞ୍ଜେକ୍ସନ୍ ବି ଦିଆଯାଉଥିଲା, ତା ବି ପୁଣି ଜେଲ୍ ଭିତରେ। ହଁ ଆଜ୍ଞା, ତେବେ ଏ କଥାରେ କେତେ ସତ୍ୟତା ରହିଛି ତାହା ସମୟ ଉତ୍ତର ଦେବ। Bureau report, News X Plus.